ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ବିବିଏମ୍ ସୋସିଆଲ ଟକ୍ରେ। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରୁ ହଟିଲା 5ଟି ବ୍ୟବସ୍ଥା। ସରକାରୀ କାର୍ଯ୍ୟାଳୟ ପରିସରରୁ 5ଟି ବୋର୍ଡ ହଟାଇବାକୁ ନିର୍ଦ୍ଦେଶ ହୋଇଛି। ଏପରିକି ମୋ ସରକାର ବୋର୍ଡ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏନେଇ ନିର୍ଦ୍ଦେଶ ଦେଲା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ ହେବ। ଏନଡିଏର ମେଣ୍ଟ ସରକାରରେ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶ ପାର୍ଟି ଓ ବିହାରର ଜେଡିୟୁ ସାମିଲ ଥିବାରୁ ଏହି ପାର୍ଟିର ଜଣେ ସାଂସଦ ଲୋକସଭା ଅଧ୍ୟକ୍ଷ ହେବା ନେଇ ଦୁଇ ଦଳର ସୁପ୍ରିମୋ ଆଶାବାଦୀ ଅଛନ୍ତି। ତେବେ କାହାକୁ ଏହି ପଦ ମିଳୁଛି, ତାହା ଯଥାଶୀଘ୍ର ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ମୋହନ ଚରଣ ମାଝୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ହୋଇଛି ରାଜ୍ୟ ଅତିଥି ଭବନ। ଅତିଥି ଭବନର ପ୍ରଥମ ମହଲାକୁ ପ୍ରସ୍ତୁତ କରାଯାଇଥିବା ବେଳେ ପୁରୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ଅତିଥି ଭବନରେ ପହଞ୍ଚିଥିବା ଜଣାପଡ଼ିଛି। ଏଥିସହିତ ଅତିଥି ଭବନରେ ନଗର ଉନ୍ନୟନ ବିଭାଗ ସଚିବ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଚାଲିଛି ବଡ଼ ଧରଣର ସିବିଆଇ ରେଡ୍। ଗ୍ରାମୀଣ ଡାକସେବକ ପରୀକ୍ଷାରେ ସାର୍ଟିଫିକେଟ ଜାଲିଆତି ନେଇ ସିବିଆଇ ରେଡ୍ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 67ଟି ସ୍ଥାନରେ ରେଡ୍ ଚାଲିଛି। ଖବର ଅନୁସାରେ ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା ଅଞ୍ଚଳରେ ରେଡ୍ ଚାଲିଛି। ଏହି ଚଢ଼ଉରେ 122 ଜଣ ସିବିଆଇ ଅଫିସରଙ୍କ ସହ ଅନ୍ୟ 204 ଅଫିସର ନିଯୁକ୍ତ ହୋଇଛନ୍ତି। ଏହି ଜାଲ ସାର୍ଟିଫିକେଟ ଅଭିଯୋଗରେ 23 ଜଣ ଜାଲ ସାର୍ଟିଫିକେଟ ଦେଇଥିବାର ଅଭିଯୋଗ ହୋଇଛି। ସିବିଆଇ ପାଖରେ ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲା। ବିନା ବାଧାରେ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ଉପସ୍ଥିତିରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି। ତେବେ ଚାରିଦ୍ୱାର ଖୋଲିବାକୁ ଦୀର୍ଘ ଦିନର ଦାବି ଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ଶୋଭଦ୍ରା ଯୋଜନା। ଆଗାମୀ 100 ଦିନ ଭିତରେ ଓଡ଼ିଶାରେ ଶୋଭଦ୍ରା ଯୋଜନା ଲାଗୁ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାଶ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ଶୋଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ, ଅଫଲାଇନ ମାଧ୍ୟମରେ ହୋଇପାରିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତି ପାଇବାକୁ ଥିବା 2629ଟି ଶିକ୍ଷକ ପଦର ଅନଲାଇନ ଆପ୍ଲିକେସନକୁ ନେଇ ଆସିଛି ଏକ ବଡ଼ ଖବର। ଅନଲାଇନ ଆବେଦନ ପାଇଁ ପୂର୍ବରୁ ଦୁଇଥର ଅନଲାଇନ ରେଜିଷ୍ଟ୍ରେସନ ତାରିଖ ପରିବର୍ତ୍ତନ ହୋଇଥିବା ବେଳେ ଏବେ ତୃତୀୟ ଥର ପାଇଁ ପୁଣି ଥରେ ବଦଳିଛି। ପ୍ରଥମେ ଏପ୍ରିଲ 1ରୁ ଆବେଦନ ଆରମ୍ଭ ହେବାର ଥିଲା, ମାତ୍ର ପରେ ମେ 1କୁ ଘୁଞ୍ଚାଇ ଦିଆଯାଇଥିଲା। ତାପରେ ଏବେ ଅନଲାଇନ ପଞ୍ଜୀକରଣ ଜୁଲାଇ 1କୁ ଘୁଞ୍ଚାଇ ଦେଇଥିବା ବେଳେ ତାହା ଜୁଲାଇ 25ରେ ସରିବ। ସେହିପରି ପ୍ରାର୍ଥୀମାନେ ଜୁଲାଇ 31 ସୁଦ୍ଧା ଅନଲାଇନ ଆପ୍ଲିକେସନ ସବମିଶନ କରିପାରିବେ। ଏନେଇ ରାଜ୍ୟ ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିରୋଧୀ ଦଳର ନେତା ହେବେ ନବୀନ। ଓଡ଼ିଶାରେ ପ୍ରଥମ ଥର ଭାଜପା ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଦାୟିତ୍ୱ ସମ୍ଭାଳିଛନ୍ତି। ନବୀନ ଲଗାତାର 24 ବର୍ଷ ଧରି ଏହି ପଦ ସମ୍ଭାଳିଥିଲେ। ନିଜର 24 ବର୍ଷର ରାଜନୈତିକ ଯାତ୍ରା ଶେଷ ପରେ ନବୀନ ବିରୋଧୀ ଦଳ ନେତା ଭାବେ ବସିବେ, ଯାହାପରେ ରାଜ୍ୟରେ ରାଜନୀତି, ସାମାଜିକ ଚାଲିଚଳଣି ପରିବର୍ତ୍ତନ ହୋଇଯିବ ବୋଲି ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସକୁ ନେଇ ବିଭିନ୍ନ ଘଟଣା ଦେଖିବାକୁ ମିଳିଥିବା ବେଳେ ଶୁକ୍ରବାର ଆଉ ଏକ ମାମଲା ସାମ୍ନାକୁ ଆସିଛି। ବାସୁଦେବପୁରରେ ଲକ୍ଷ୍ମୀ ବସକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରିଛନ୍ତି ଦୁଇ ଯୁବକ। ଆର୍ତୁ ଛକ ନିକଟରେ ବାଇକରେ ଆସି ଡ୍ରାଇଭରଙ୍କୁ ଏପରି ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀ ବସକୁ ବିରୋଧ କରି ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ଡ୍ରାଇଭରଙ୍କ ବେକ ଓ ହାତରେ ଆଘାତ ଲାଗିଛି। ପରବର୍ତ୍ତୀ ଖବର, ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟର ବଡ଼ ରାୟ। ନିଟ୍ ପରୀକ୍ଷାରେ ପାସ୍ କଲେ ଜଣେ ଡାକ୍ତରୀ ପାଠ ପଢ଼ନ୍ତି। ହେଲେ ଏବେ ସେହି ପରୀକ୍ଷା ବିବାଦରେ। ଏହି ପରୀକ୍ଷା କରାଉଥିବା ନ୍ୟାସନାଲ ଇଲିଜିବିଲିଟି ଟେଷ୍ଟ ବା ଏନ୍ଟିଏର ଭୂମିକା ବିବାଦକୁ ଆସିଯାଇଛି। ସୁପ୍ରିମକୋର୍ଟ ଏବେ ଗ୍ରେସ୍ ମାର୍କ ରଦ୍ଦ କରିଛି। ପୁଣି ଥରେ ପରୀକ୍ଷା ଦେବେ 1563 ପରୀକ୍ଷାର୍ଥୀ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ପ୍ରବେଶିକା ପରୀକ୍ଷାରେ କୌଣସି ତ୍ରୁଟି ହୋଇନାହିଁ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ରହୁଛି, ନମସ୍କାର।